କେନ୍ଦ୍ର ସରକାର ବିନା ନୋଟିଫିକେସନରେ ଜାତିକୁ ST ତାଲିକାରୁ ବାଦ ଦେଇଛନ୍ତି।
ଆୟୋଜିତ ହୋଇଯାଇଛି କୁଡ଼ମୀ ଅଧିକାର ଓ ସାଂସ୍କୃତିକ ମହାସମାବେଶ। କୁଡ଼ମୀ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ମାନ୍ୟତା ପ୍ରଦାନ ସମେତ 7 ଦଫା ଦାବି ପୂରଣ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଏହି ମହାସମାବେଶ ଆୟୋଜିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ସ୍ଥାନୀୟ ଛଉପଡ଼ିଆଠାରେ ଆୟୋଜିତ ଏହି ସମାବେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ ହଜାର ହଜାର କୁଡ଼ମୀ ସମ୍ପ୍ରଦାୟର ମହିଳା ପୁରୁଷ ଯୋଗ ଦେଇଥିଲେ। ନିଜ ହକ୍ ପାଇଁ ଏକତ୍ରିତ ହୋଇ ଲଢ଼େଇ କରିବାକୁ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ।
ଆଜି ଯେଉଁ ଏଇ ଅଧିକାର ଏବଂ ସାଂସ୍କୃତିକ ସମାବେଶ ହେଉଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କେନ୍ଦ୍ର ସରକାର ବିନା ନୋଟିଫିକେସନରେ ଜାତିକୁ ST ତାଲିକାରୁ ବାଦ ଦେଇଛନ୍ତି। ତ କେମିତି ଆମେ ପୁନର୍ବାର ଆଉ ଥରେ ST ତାଲିକାଭୁକ୍ତ ହେବୁ, ସେଇଥିପାଇଁ ଆମର ଆନ୍ଦୋଳନ।
ଆଜି ଆମର କୁଡ଼ମୀ ମହାସଭା, ଯେଉଁଟାକି ଆମ କୁଡ଼ମୀ ସମାଜର ଯେଉଁଟା ଆମର ଦାବି ରହିଛି ସ୍ୱାଧୀନତା ପରଠାରୁ ଆମର କୁଡ଼ମୀ ସମାଜକୁ ST ତାଲିକାଭୁକ୍ତ, ସେଇଥିପାଇଁ ଆଜି ତାର ଅଧିକାର ଆମର ପାଇବା ପାଇଁ ଆମେ ସବୁ ଏଠି ସମସ୍ତେ ଏକତ୍ରିତ ହୋଇଛୁ, ସବୁ ସଂଗଠନର।
आदिवासी कुर्मी समाज हम लोग का जो योगदान है, यहाँ योगदान है, इसके लिए जो कुर्मी जाति का जो मूवमेंट है, स्वतंत्र जाति सत्ता के लिए हम लोग लड़ रहा हूँ।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ କେନ୍ଦ୍ରୀୟ ଆଦିବାସୀ କୁଡ଼ମୀ ସମାଜର ସୁପ୍ରିମୋ ଅଜିତ କୁମାର ମହାନ୍ତ ଯୋଗ ଦେଇଥିଲେ। ଆଦ୍ୟ କାଳରୁ ଅନ୍ୟ ଆଦିବାସୀଙ୍କ ପରି କୁଡ଼ମୀମାନେ ମଧ୍ୟ ପ୍ରକୃତିକୁ ପୂଜା କରିଆସୁଛନ୍ତି। ତେଣୁ ରାଜ୍ୟ ସରକାର ଏ ବାବଦରେ ତୁରନ୍ତ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତୁ ଏବଂ କେନ୍ଦ୍ର ସରକାର ଦାବିକୁ ଗ୍ରହଣ କରି ସାମ୍ବିଧାନିକ ମାନ୍ୟତା ଦିଅନ୍ତୁ। ଉଭୟ ସରକାର ଦାବି ପୂରଣ ଦିଗରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଉପସ୍ଥିତ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ।